ସନ୍ଧ୍ୟାର ଆସର ଭାସି ଆସୁଛି ତବଲା, ଗିଟାରର ସୁର। ସ୍ତବ୍ଧ ପ୍ରାୟ ଉପସ୍ଥିତ ସମସ୍ତ ଶ୍ରୋତା ହଜିଯାଉଛନ୍ତି କେଉଁ ଅଜଣା ଭାବନାରେ। ଏ ହେଉଛି କଟକ ଶତାବ୍ଦୀ ଭବନରେ ଆୟୋଜିତ ଶାସ୍ତ୍ରୀୟ ସଙ୍ଗୀତ ସମାରୋହର ଦୃଶ୍ୟ। ନାଦ ନିନାଦ ଶାସ୍ତ୍ରୀୟ ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏଭଳି ଏକ ଶାସ୍ତ୍ରୀୟ ସଙ୍ଗୀତର ଆସର। ଶାସ୍ତ୍ରୀୟ ସଙ୍ଗୀତ ଏବଂ ତବଲା ପରିବେଷଣ କରିଥିଲେ ଓଡ଼ିଶାର ବହୁ ପ୍ରଖ୍ୟାତ ଶିଳ୍ପୀମାନେ। ସଙ୍ଗୀତ ପରିବେଷଣ କରିଥିଲେ ସୁଶ୍ରୀ ରୀତିକା ସ୍ୱାଇଁ, ଦେବସ୍ମିତା ମିଶ୍ର ଓ ଅନୁସୟା। ଆଉ ଏମାନଙ୍କୁ ତବଲା ବାଦନରେ ସାହାଯ୍ୟ କରିଥିଲେ କୌସ୍ତୁଭ ସ୍ୱାଇଁ। ଦିଲ୍ଲୀର ଶିବପ୍ରସାଦ ରାଓ ଏବଂ ପଣ୍ଡିତ ଡକ୍ଟର ବିକାଶ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ। ବେଶ ଉପଭୋଗ କରିଥିଲେ ଶ୍ରୋତାମାନେ। ତେବେ ପ୍ରଥମାର୍ଦ୍ଧରେ ଏହି ଶାସ୍ତ୍ରୀୟ ସଙ୍ଗୀତ ସମାରୋହକୁ ଉଦ୍ଘାଟନ କରିଥିଲେ ପଣ୍ଡିତ ଗୋପୀନାଥ ବେହେରା, ଡକ୍ଟର ସତ୍ୟ ରାୟ, ଅରୁଣ ପଣ୍ଡା, ପଣ୍ଡିତ ଏମ୍ ମହେଶ୍ୱର ରାଓ ପ୍ରମୁଖ। ଭାରତୀୟ ସଙ୍ଗୀତ ଜଗତରେ ଶାସ୍ତ୍ରୀୟ ସଙ୍ଗୀତର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଦେଶ ବିଦେଶରେ ବେଶ ଲୋକପ୍ରିୟତା ହାସଲ କରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଙ୍ଗୀତ ଗୁରୁ ବିଶ୍ୱନାଥ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Sony Odia.